ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ଏକ ଘରୋଇ ନର୍ସିଂହୋମରେ 3 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବଡ଼ଦାଣ୍ଡ ସାହିରେ ଥିବା ସୌମ୍ୟା ନର୍ସିଂହୋମରୁ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପଜିଟିଭ ଚିହ୍ନଟ ପରେ ନର୍ସିଂହୋମକୁ 7 ଦିନ ଯାଏ ସିଲ୍ କରିଦିଆଯାଇଛି। ନର୍ସିଂହୋମର ସମସ୍ତ ଡାକ୍ତର ଏବଂ କର୍ମଚାରୀଙ୍କର ସ୍ୱାବ୍ ଟେଷ୍ଟ କରାଯିବ। ଏଥିସହିତ ପାରଳାଖେମୁଣ୍ଡିରେ ସମସ୍ତ ଘରୋଇ ନର୍ସିଂହୋମକୁ ଯାଞ୍ଚ କରିବା ସହିତ ସମସ୍ତ ଡାକ୍ତର ଏବଂ ନର୍ସଙ୍କୁ ସଚେତନ କରିଥିଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଆଜି ଗୋଟେ ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନରେ ଆମେମାନେ ଦେଖୁଛୁ ଯେ ପ୍ରତି ହସ୍ପିଟାଲରେ, ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ାକରେ ସମସ୍ତ ଯନ୍ତ୍ରପାତି ଅଛି ନା ନାହିଁ, କୋଭିଡ଼ ଟ୍ରାନ୍ସମିସନ୍ ପ୍ରିଭେଣ୍ଟ କରିବା ପାଇଁ ସେମାନେ ପଦକ୍ଷେପ ଠିକ୍ ଭାବରେ ନେଉଛୁ ନା ନାହିଁ, ସେମାନେ ସଚେତନତା ଅଛି ନା ନାହିଁ, ସେମାନେ ଟ୍ରେନିଂ ହେଇଛି ନା ନାହିଁ, ଏସବୁ ବିଷୟରେ ଆମେ ସେମାନଙ୍କଠୁ ଯାଞ୍ଚ କରିକି ଜାଣିବାକୁ ଚେଷ୍ଟା କରୁଛୁ।
ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ରାମଗୋବିନ୍ଦ ଆଚାର୍ଯ୍ୟ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଏବଂ ରାମଗୋବିନ୍ଦ, ଯେଉଁ କଥା କୁହାଯାଉଛି ଯେ ବଡ଼ଦାଣ୍ଡ ସାହିରେ ଯେଉଁ ସୌମ୍ୟା ନର୍ସିଂହୋମ ରହିଛି, 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କିନ୍ତୁ ଏମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଗଲାଣି କି, ଟ୍ରାଭେଲ ହିଷ୍ଟ୍ରି ଅଛି କି ନାହିଁ, କିଛି ଜଣାପଡ଼ିଲାଣି ଏ ସମ୍ପର୍କରେ?
ହଁ, ଗୋଟେ ଜିନିଷ ଦେଖିବାକୁ ମିଳିଛି ଯେ ଗତ 5 ଦିନ ତଳେ ପାରଳାଖେମୁଣ୍ଡିର କଣ୍ଡରା ସାହି, ଯୋଉଟା କି କଣ୍ଟେନମେଣ୍ଟ ଜୋନ୍ ହେଇଛି ପାରଳାଖେମୁଣ୍ଡି ପୌର ପରିଷଦ ଭିତରେ, ସେ ଭିତରୁ ଗୋଟେ ପେସେଣ୍ଟ ଯୋଉଟା କି କରୋନା ପଜିଟିଭ ଡିଟେକ୍ଟ ହେଇଥିଲା, ସେଇ ପେସେଣ୍ଟର କଣ୍ଟାକ୍ଟ ହିଷ୍ଟ୍ରିରେ ଦେଖିବାକୁ ଯାଇ ସୌମ୍ୟା ନର୍ସିଂ ହୋମକୁ ସେ ଆସୁଥିବାର ଏବଂ ସେ ଗୋଟେ ଡାଇବେଟିକ ପେସେଣ୍ଟ ମଧ୍ୟ ଥିଲେ। ଯେହେତୁ ଡାଇବେଟିକ ପେସେଣ୍ଟ ଥିଲେ, ସେ ଡକ୍ଟରଙ୍କ ପାଖରେ ଚେକଅପ୍ ବି ହଉଥିଲା ଏବଂ ତାପରେ ଜିଲ୍ଲା ପ୍ରଶାସନ ସେଇ କଣ୍ଟାକ୍ଟ ହିଷ୍ଟ୍ରିକୁ ବେସ୍ କରିକି ଯେତେବେଳେ ଏଇଠିର ସୌମ୍ୟା ନର୍ସିଂ ହୋମର ସମସ୍ତ ଷ୍ଟାଫ ମାନଙ୍କର ଯେତେବେଳେ ସ୍ୱାବ ସଂଗ୍ରହ କରିଥିଲା ଏବଂ ସେଇ ସ୍ୱାବ ସଂଗ୍ରହ ବେଳେ 3 ଜଣ ପେସେଣ୍ଟ ଯୋଉମାନେ କି ଇଏ 3 ଜଣ କର୍ମଚାରୀ ଯୋଉମାନେ କି ଚିକିତ୍ସାରେ ସାହାଯ୍ୟ କରୁଥିଲେ, ସେମାନଙ୍କୁ ପଜିଟିଭ ଯେତେବେଳେ ବାହାରିଲା, ବାହାରିବା ପରେ ଜିଲ୍ଲା ପ୍ରଶାସନ ତତ୍ପର ହୋଇ ଆସି ସୌମ୍ୟା ନର୍ସିଂ ହୋମକୁ ସିଲ୍ କରୁଛି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରାଯାଇଛି। ସେମାନେ ଗତ ସପ୍ତାହ ମଧ୍ୟରେ କାହା କାହା ସହିତ ମିଶିଛନ୍ତି ଏବଂ କାହା କାହା ସଂସ୍ପର୍ଶରେ ଆସିଛନ୍ତି, ଏଇ ସବୁ ତଥ୍ୟ ମଧ୍ୟ ବାହାର କରୁଛି ଜିଲ୍ଲା ପ୍ରଶାସନ ଏବଂ ସୌମ୍ୟା ନର୍ସିଂ ହୋମକୁ 7 ଦିନ ପାଇଁ ମଧ୍ୟ ସିଲ୍ କରିଦିଆଯାଇଛି।
ନିଶ୍ଚିତ ଭାବରେ ଆପଣ କହୁଛନ୍ତି ଡାକ୍ତର କର୍ମଚାରୀଙ୍କ ସ୍ୱାବ ଟେଷ୍ଟ କରାଯିବ ଏବଂ କରାଯାଇଥିବାର ନେଇକି ହିଁ ଇଏ ଖବର ଆସିଥିଲା ସାମ୍ନାକୁ। କିନ୍ତୁ ଯେଉଁ ଚିତ୍ର ଆମେ ଦେଖୁଛୁ ରାମଗୋବିନ୍ଦ, ଇଏ ଗୋଟେ ବଡ଼ଦାଣ୍ଡ ସାହି ଭିତରେ ଏବଂ ଯେଉଁଭଳି ଢଙ୍ଗରେ ଯେଉଁଭଳି ଅବସ୍ଥିତି ଅଛି ଏ ନର୍ସିଂ ହୋମର, ଆଖପାଖରେ ଘର ଅଛି, ଲୋକମାନେ ଏଠି ରହୁଛନ୍ତି, ତେଣୁ ଆଖପାଖ ଲୋକଙ୍କୁ ମଧ୍ୟ କୌଣସି ପ୍ରକାର ସଂକ୍ରମଣ ବ୍ୟାପିଛି କି ନାହିଁ ସେ ନେଇକି କୌଣସି ମଧ୍ୟ ଯାଞ୍ଚ ଆରମ୍ଭ ହେଲାଣି କି?
ହଁ, ଏଠି ସେ ବର୍ତ୍ତମାନ ସୁଦ୍ଧା ସେଭଳି ଯାଞ୍ଚ ଆରମ୍ଭ ହୋଇନି। ଯାହା ଆମେ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରୁଥିଲୁ, ପରବର୍ତ୍ତୀ ସମୟରେ ବଡ଼ଦାଣ୍ଡ ସାହିର କ୍ଲିନିକ ନିକଟସ୍ଥ 100 ମିଟର ଦୂର ପର୍ଯ୍ୟନ୍ତ ସମସ୍ତ ଘରକୁ ଯାଞ୍ଚ କରାଯିବ ଏବଂ ଯେହେତୁ ବର୍ତ୍ତମାନ ମଧ୍ୟ ଚାଲିଛି, ଡୋର ଟୁ ଡୋର ସର୍ଭେଲାନ୍ସ ମଧ୍ୟ ଚାଲିଛି, ସେଇ ସମୟରେ ଯଦି କୌଣସି ପେସେଣ୍ଟ ଜ୍ୱର, ଖାସ କିମ୍ବା ଥଣ୍ଡାରେ ଆକ୍ରାନ୍ତ ହୋଇଥାନ୍ତେ, ସେମାନଙ୍କର ମଧ୍ୟ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ରାମଗୋବିନ୍ଦ ଆଚାର୍ଯ୍ୟ। ଯେମିତି ଭାବରେ କହୁଥିଲେ 100 ମିଟର, ଏଇ ଯେଉଁ ସୌମ୍ୟା ନର୍ସିଂହୋମ ଅଛି ୟାର 100 ମିଟର ଦୂରତା ପର୍ଯ୍ୟନ୍ତ ଯେଉଁ ଘରଗୁଡ଼ିକ ରହିଛି, ସେମାନଙ୍କର ରହୁଥିବା ଯେଉଁ ଲୋକମାନେ ରହୁଛନ୍ତି, ସେମାନଙ୍କର କୌଣସି ଲକ୍ଷଣ ପ୍ରକାଶ ପାଇଛି କି ନାହିଁ ସେ ନେଇକି ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ଏବଂ ଅଧିକ ମଧ୍ୟ ସ୍ୱାବ୍ ଟେଷ୍ଟ କରିବା ପାଇଁ ମଧ୍ୟ ପଠାଇ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ରାମଗୋବିନ୍ଦ ଆପଣଙ୍କର ସବୁ ସୂଚନା ପାଇଁ।